ତାଙ୍କର ୱାଇଫ ଯିଏ, ତ ତାଙ୍କର ଟିକେ ପ୍ରୋବ୍ଲେମ ହେଇଛି କଣ ନା ବାଥରୁମରୁ ପଡି ଯାଇଥିଲେ, ଆଉ ଗୋଡ ମାନେ ଭାଙ୍ଗି ଯାଇଥିଲା। କିନ୍ତୁ ସେ ଅପରେସନ ମଧ୍ୟ କରିଥିଲେ, ବହୁତ ପଇସା ଖର୍ଚ୍ଚ କରି ଅପରେସନ କରିଥିଲେ। କିନ୍ତୁ ଡକ୍ଟର କହିଥିଲେ ଯେ 4 ମାସ ଭିତରେ ସେ ଠିକ ହେଇଯିବେ, କିନ୍ତୁ ହେଲା ନାହିଁ। ଆଉ ତାପରେ ପୁଣି ରିଚେକ୍ କଲା ବେଳକୁ ଜଣା ପଡ଼ିଲା ଯେ ଯୋଉ ହାଡ଼ଟି ତାଙ୍କର ଜଏନ୍ କରିଥିଲେ ତ କଣ ଭୁଲଭାଲ ହେଇଯାଇଥିଲା।
ହାତ ଯୋଡ଼ିକିରି ଅନୁରୋଧ କରୁଛି, ଆଉ ଆମର ସବସ୍କ୍ରାଇବର ଭିଉଅର୍ସ ଯେତେ ସବୁ ଅଛନ୍, ସୋ ସେ ଭାଇଙ୍କୁ ଟିକେ ହେଲ୍ପ କରନ୍ତୁ।
କରନ୍ତୁ। ସେ ଭଉଣୀ ବି ଟିକେ ଭଉଣୀ, ହଁ।
ହଁ, ସେ ଭଉଣୀ।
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 ଚାଲିପାରନ୍ତୁ।
ଚାଲି ପାରୁନାହାନ୍ତି, ତ ତାଙ୍କକୁ ହେଲ୍ପ କଲେ ସେ ଯଦି ଚାଲିପାରନ୍ତି, ଆପଣମାନଙ୍କ ପଇସାଟା କିଛି ମୂଲ୍ୟ ନାହିଁ ଭାଇ ଆଜିକାଲି।
ଆଜିକାଲି
ସବୁ ପଇସାକୁ ଦେଖୁଛନ୍ତି, ପଇସାକୁ ଦେଖିକି ସମ୍ପର୍କ ଯୋଡ଼ୁଛନ୍ତି, ପଇସାକୁ ଦେଖିକି ସମ୍ପର୍କ ଭାଙ୍ଗୁଛନ୍ତି, ସେମିତି କିଛି ନାହିଁ। ଆଉ ଯଦି ଆପଣମାନଙ୍କ ସାହାଯ୍ୟ ପାଇଁ, ଯଦି କିଛି ପଇସା ପାଇଁ ଯଦି ସେ ଭଉଣୀ ଚାଲିପାରନ୍ତି, ଆପଣଙ୍କୁ କେମିତି ଲାଗେ କୁହନ୍ତୁ? ମୋତେ ଶୁଣିକି ଏଇ ନ୍ୟୁଜ୍ଟା ମାନେ ବହୁତ ଖରାପ ଲାଗିଲା। ପ୍ରଥମତଃ ଏମିତି ସେମିତି କଥା ଆଉ ଭୁଲ ହେଇଯାଇଥିଲା, ସେ ଡକ୍ଟରଟାକୁ ମୁଁ ମାରୁଥାନ୍ତି ସତରେ। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଶୁଭ ସକାଳ।
ଜୟ ଜଗନ୍ନାଥ।
ଆଉ ସକାଳ ବର୍ତ୍ତମାନ ଦେଖିନିଅନ୍ତୁ କେ ଟାଇପ୍ର, ମାନେ ଆଜି ପୁରା ବେଳ ବି ଉଠିନି।
ବେଳ ଉଠିନି।
8ଟା ପାଖାପାଖି ଟାଇମ୍ ହେଇଗଲା, ବେଳ ବର୍ତ୍ତମାନ ସୁଦ୍ଧା ଉଠିନି। ଆଉ ବର୍ତ୍ତମାନ ଇଏ କିଛି କିଛି କାମ ସବୁ କରୁଛି, ଦେଖନ୍ତୁ, ବାଲ୍ଟି ବାହାରିକି ତାର ପାଣି ଫାଣି ପୁରଉଛି ଘର ପଟେ। ଆଉ ଜେଜେମା ବି ସେପଟେ ଅଛି, ତାର ପାଣି ବହୁଛି। ପାଣି ଆମର ସେପଟେ ଥାଏ ସେଲ, ରାସ୍ତା ସେପଟେ ସେଲ ଅଛି, ସେ ସେଲରୁ ପାଣି ଆଣା ହୁଏ ଘରକୁ। ସବୁ ଦେଖିନିଅନ୍ତୁ, ଘର ପାଖରେ ହିଁ, ସାମ୍ନାରେ ହିଁ ସେଲଟା। ଆଉ ବର୍ତ୍ତମାନ ଆପଣ ବର୍ତ୍ତମାନ ଚାଲନ୍ତୁ ଯିବା ବାଡ଼ି ପଟେ। ଆଉ ଆପଣମାନେ ବହୁତ ସାରା କମେଣ୍ଟ କରନ୍ତି ଯେ ବାପା ମାଆଙ୍କୁ ଦେଖୁନାହାନ୍ତି କିସ ପାଇଁ। ସୋ ଚାଲନ୍ତୁ, ଆଜି ଡାଇରେକ୍ଟ ତାଙ୍କ ପାଖରୁ ହିଁ ମାନେ ବ୍ଲଗ୍ଟା ଷ୍ଟାର୍ଟ କରିବା, ସେମାନେ କ'ଣ କ'ଣ ସବୁ କରୁଛନ୍ତି ସେପଟେ। ସେମାନେ ବାଡ଼ି ସାଇଡ଼୍ରେ ଅଛନ୍ତି ହେଲା। ଆଉ ଇଏ ୟାର କାମ କରୁ, ଆମେ ଚାଲ ଯିବା ବାଡ଼ି ସାଇଡ଼୍କୁ। ଆଉ ବାଡ଼ି ସାଇଡ଼୍ରେ ସେମାନେ କ'ଣ କ'ଣ ସବୁ କରୁଛନ୍ତି ଆପଣମାନଙ୍କୁ ଦେଖେଇବି। ତାପରେ ଗୋଟେ ମାନେ ଇନଫର୍ମେସନ୍ ଗୋଟେ ଦେବାର ଅଛି, ଆଉ ମାନେ ଗୋଟେ ବଢ଼ିଆ ଇନଫର୍ମେସନ୍, ଟିକେ ସପୋର୍ଟ କରିବେ ଗୋଟେ ଭାଇମାନଙ୍କୁ, ସେ ଭାଇମାନଙ୍କୁ। ସୋ ଚାଲନ୍ତୁ ଆଗ ଯିବା ବାଡ଼ି ପଟେ, ସେପଟେ ଯାଇକି ବାମାନେ କିସ ସବୁ କରୁଛନ୍ ଆପଣମାନଙ୍କୁ ଦେଖୁଛି ବ୍ଲଗ୍ରେ। ସୋ ଫାଇନାଲି ଏଇଠି ସବୁ କୁଟା ଗୁଡ଼ାକ ଥାକା ହେଉଛି। ଆଉ ରିତିକ ଆମର କେଠି ଉଠି ଯାଇଛି ଦେଖିନାହାନ୍ତି। କିଏ ଉଠେଇଦେଲା? କିଏ ଉଠେଇଦେଲା? ହନୁ। କାଇଁ ହନୁ? କାଇଁ ହନୁ? କାଇଁ ପଡ଼ିଗଲା? ହେଁ।
ପଡ଼ବିନି, ପଡ଼ବିନି।
ସୋ ଉପରେ ବସିଛନ୍ତି ବାପା, କୁଟା ଗୁଡ଼ାକ ସବୁ ଥକେଇ ଦିଆଯାଉଛି ଦେଖିନାହାନ୍ତି। ଏଇଠି ସବୁ କୁଟା ଅଛି, ଏପଟେ ସବୁ ଅଛି, ଏପଟେ ସବୁ ଅଛି। ହଁ ଦାଦୁ ଉଠ। ଏଇଠି ମା ତଳେ ଥାଇ ଦେଇକି ଧରେଇ ଦେଉଛି ସେପଟେ। ତ ଏଇସବୁ କାମ କରୁଛନ୍ତି ବାପା ମାନେ, ଆଉ ସବୁଦିନ ହିଁ କରୁଥାନ୍ତି। ତେଣୁ କରିକି ଆଉ କିସ ଆଉ ଦେଖିବି ଡେଲି ମାନେ ଭିଲେଜ୍ ଲାଇଫଷ୍ଟାଇଲଟା। ସକାଳୁ ଉଠିଲେ କାମ ଧନ୍ଦା, ଯେ ଯାହା ଖାଇ ପିଇକି ଫେର ଗୋରୁ ଗାଡ଼ି ଛେଳି ପକାଳ, ଏଇ ଟାଇପ୍ର ହୁଏ। ଆଉ କିଛି ଆଉ ଦେଖେଇ ସେ ସବୁବେଳେ ତ ସେମାନେ ଘରେ ବି ଥାଆନ୍ତିନି। ଆଉ ଆପଣମାନେ ବହୁତ ସାରା କମେଣ୍ଟ କରନ୍ତି ଯେ ବାପା ମାଆଙ୍କୁ କ'ଣ ପାଇଁ ଦେଖାଉନ। ସୋ ଦେଖେଇ ତ ଦେଲି, ଆଉ କ'ଣ ଆଉ ଦେଖେଇବି କୁହ? ସୋ ବର୍ତ୍ତମାନ ଚାଲନ୍ତୁ ଯାହା ପିଙ୍କି ପାଖକୁ, ଆଉ ସେ କ'ଣ କହୁଛି, ଆଉ ଗୋଟେ ଇନଫର୍ମେସନ୍ ଦେବାର ଅଛି, ସେ ବିଷୟରେ ଟିକେ କଥା ହେବା ଚାଲ। ସେପଟେ ଆମର ଗୋରୁ ବନ୍ଧା ହେଇଛି ଦେଖିନିଅନ୍ତୁ। ଏଇଟା ହେଉଛି ଆମ ଛକ। ଟିକେ ଗୋଡ଼ ମୋର ପ୍ରବଳ ବଥା କରୁଛି, ଚାଲି ବି ହେଉନି ଠିକ୍ସେ। ସୋ ଫାଇନାଲି ଫ୍ରେଣ୍ଡସ୍, ଯେଉଁ ଇନଫର୍ମେସନ୍ଟା ମାନେ କହିବାର ଅଛି ଆପଣମାନଙ୍କୁ, ସୋ ଆପଣମାନେ ଜାଣିଥିବେ କିଛି ଦିନ ପୂର୍ବରୁ ଯେଉଁ ଯାଇଥିଲା ଆମର ପିଣ୍ଟୁ ଭାଇ ପାଖକୁ, ଯେଉଁ ଇପ୍ସି ରାଜ ବ୍ଲଗ୍ ବୋଲିକି ଯେଉଁ ରାଜ ଭାଇ, ସୋ ସେ ଯାଇଥିଲା ପିଣ୍ଟୁ ଭାଇ ମାନଙ୍କ ମାନେ ପିଣ୍ଟୁ ଭାଇ ପାଖକୁ, ଆଉ ସେ କିଛି ହେଲ୍ପ ମାଗିବାକୁ ଯାଇଥିଲେ ଯେ ତାଙ୍କର ୱାଇଫ୍ଙ୍କର ଗୋଡ଼ଟା ଯେଉଁ ଅପରେସନ୍ ହେଇଥିଲା, ତାଙ୍କର ସେ ରାଜ ଭାଇଙ୍କର ୱାଇଫ୍ଙ୍କର ଗୋଡ଼ଟା ସେଇ ଫ୍ରାକ୍ଚର୍ ହେଇଥିଲା। ତ ତେଣୁ କରିକି ସେ ଅପରେସନ୍ ପାଇଁ ପଇସା କିଛି ଯୋଗାଡ଼ କରିଥିଲେ। ସୋ ସେ ପଇସା ଯୋଗାଡ଼ କରିକି ଲକ୍ଷେ ପାଖାପାଖି କେତେ, ପ୍ରଥମ ଯେଉଁ ଅପରେସନ୍ କଲେ ଲକ୍ଷେ ପାଖାପାଖି ଖର୍ଚ୍ଚ ହେଲା। ସେଗୁଡ଼ା ସେ ନିଜେ କଲେକ୍ଟ କରିକି କେଡ଼େ ଏମିତି ସେମିତି କରିକି କରିଥିଲେ ଅପରେସନ୍। ତ ଅପରେସନ୍ଟା ଯାଇକି କଟକରେ କରିଥିଲେ। ସୋ ସେଠୁ ଜଣେ ଡକ୍ଟର ସେ ମାନେ ଭୁଲ ଅପରେସନ୍ କରିଦେଲେ, ମାନେ ଠିକ୍ସେ ସେ ଗୋଡ଼ ମାନେ ଅପରେସନ୍ ଠିକ୍ ହେଇପାରିଲାନି।
ତାଙ୍କର ୱାଇଫ ଯିଏ, ତ ତାଙ୍କର ଟିକେ ପ୍ରୋବ୍ଲେମ ହେଇଛି କଣ ନା ବାଥରୁମରୁ ପଡି ଯାଇଥିଲେ, ଆଉ ଗୋଡ ମାନେ ଭାଙ୍ଗି ଯାଇଥିଲା। କିନ୍ତୁ ସେ ଅପରେସନ ମଧ୍ୟ କରିଥିଲେ, ବହୁତ ପଇସା ଖର୍ଚ୍ଚ କରି ଅପରେସନ କରିଥିଲେ। କିନ୍ତୁ ଡକ୍ଟର କହିଥିଲେ ଯେ 4 ମାସ ଭିତରେ ସେ ଠିକ ହେଇଯିବେ, କିନ୍ତୁ ହେଲା ନାହିଁ। ଆଉ ତାପରେ ପୁଣି ରିଚେକ୍ କଲା ବେଳକୁ ଜଣା ପଡ଼ିଲା ଯେ ଯୋଉ ହାଡ଼ଟି ତାଙ୍କର ଜଏନ୍ କରିଥିଲେ ତ କଣ ଭୁଲଭାଲ ହେଇଯାଇଥିଲା। ତ ସେଥିପାଇଁ ସେ ଏବେ ବି ବହୁତ ପରିସ୍ଥିତିରେ ଅଛନ୍ତି, ଚାଲି ପାରୁନାହାନ୍ତି। ଆଉ ଭାଇ ବହୁତ ଭରସା ନେଇକି ଆସିଥିଲେ ଆମ କତିକି। ତ ମୁଁ ମୋର ଯାହା ସକ୍ଷମ ମୁଁ ତ ତାଙ୍କୁ ସାହାଯ୍ୟ କରିବି, ଆଉ ଆଶା କରୁଛି ବି ଆପଣମାନେ ବି ତାଙ୍କୁ କିଛି ହେଲ୍ପ କରନ୍ତୁ। କେତେ ଟଙ୍କା ଖର୍ଚ୍ଚ ହେଇଥିଲା ଯୋଉ ପୂର୍ବ ଇଏରେ?
ଫାଷ୍ଟ ହେଇଥିଲା 1.5 ଲକ୍ଷ ଉପରେ ହେଇଥିଲା। ଇଏ।
ହେଉଛି ଇପ୍ସିତା ରାଉତ, ମୋ ୱାଇଫଙ୍କ ନାଁ। ତ ଏଇଟା ତାଙ୍କ ଏକ୍ସରେ। ତ ଏଇଟା ଯୋଉଟା ଦେଖିପାରୁଥିବେ, ଏଇ ଇମ୍ପ୍ଲାଣ୍ଟଟା ତାଙ୍କର ଲାଗିଛି ଆଉ ଏଇଟା ଭୁଲ ବି ଲାଗିଛି। ତ ମୁଁ କଟକର ଡକ୍ଟରଙ୍କୁ ଦେଖେଇଥିଲି, ସିଏ ବି କହିଲେ ଭୁଲ ଅଛି। ଆଉ ମୁଁ ଦିଲ୍ଲୀର
ଏଇପଟେ ତାର ଏଇଟା ଯେମିତି ସେଟିଂ ହେଇଛି, ଏଇଟା ହେଇନାହିଁ?
ନାଇଁ, ଏଇଟା ଠିକ ଅଛି, ଏଇପଟଟା ଭାଙ୍ଗି ଯାଇଥିଲା। ତ ଏଇଟା ଲଗା, ଏଇଟା ଇମ୍ପ୍ଲାଣ୍ଟଟା ଲାଗିଛି, ଏଇଟା ଲୁହାର ଷ୍ଟିଲଟା ଗୋଟେ ଲଗେଇଛନ୍ତି।
ଓକେ, ଓକେ।
ନର୍ମାଲ ହାଡ଼ଟା ଏଇଟା।
ଓକେ, କିନ୍ତୁ ଭୁଲ ତାଙ୍କୁ ଜଏନ୍ କରିଛନ୍ତି। ତ ତାଙ୍କୁ କଣ କହିଲେ ସେ ଯୋଉ ଡକ୍ଟରକୁ ଯେତେବେଳେ ଆପଣ ଯାଇ ପୁଣି ଦେଇ କହିଥିବେ ତ ଏମିତି ପ୍ରୋବ୍ଲେମ ହେଇଛି?
କୋଉ ଡକ୍ଟର କହିଲେ? ଯାହା
ଯିଏ କରିଥିଲେ ତମର।
ତାଙ୍କ ମାନେ ତାଙ୍କ ଆଡ୍ରେସ୍ ବି ଯାଇ ସେ ଠିକ ଦେଇନଥିଲେ। ତାଙ୍କ ପାଖରେ ଆଜି ଯାଇକି ମୁଁ ପହଞ୍ଚି ପାରିଲିନି। କଟକ ଆଡ୍ରେସ୍ ଦେଇଥିଲେ, ତାଙ୍କ ପାଖରେ ଯାଇକି ପହଞ୍ଚିଲି, ସେ ଜାଗାରେ ସେ ନଥିଲେ। ତ ଚିହ୍ନା ଜଣ ଆଉ ଜଣଙ୍କ ଡକ୍ଟର ବି ଥିଲେ, ତାଙ୍କ ସହିତ ମାନେ କନସଲ୍ଟ କଲି, ଦେଖେଇଲି ତାଙ୍କୁ। ତ ସେ କହିଲେ କି ତମର ଏକ୍ସରେଟା ଭୁଲ ଅଛି, ତମେ ଆଉଥରେ ଏକ୍ସରେ କରାଅ। ତ ଆଉଥରେ ଏକ୍ସରେ କରିଲା ପରେ ସେ କହିଲେ ନାଇଁ, ତମର ଏଇଟା ଭୁଲ ଅପରେସନ ହେଇଛି, ତମର ଏଇ ଯୋଉଟା ଲାଗିବା କଥା ସେଇଟା ଭୁଲ ଲାଗିଛି, କିନ୍ତୁ ଭୁଲ ଆଙ୍ଗେଲ ଲାଗିଛି, ଯାହାଫଳରେ ସେ ଚାଲି ପାରୁନାହାନ୍ତି ଆଜି ଯାଏଁ। ଆଉ ସତରେ ବି ଆପଣମାନେ ଯଦି ମୋ ଚ୍ୟାନେଲରେ ଦେଖିପାରିବେ କି ସେ ସତରେ ଚାଲି ପାରୁନାହାନ୍ତି। ଆପଣ ପୁରୁଣା ଭିଡ଼ିଓ ଗୁଡ଼ା ଚେକ୍ କରନ୍ତୁ, ସତରେ ସେ ଚାଲି ପାରୁନାହାନ୍ତି। ତ ତାପରେ ସେ କହିଲା ପରେ ମାନେ ମୋର ବି ଏତେ ବିଶ୍ୱାସ ହେଲାନି। ତ ଦିଲ୍ଲୀରେ ଜଣେ ଡକ୍ଟର, ତାଙ୍କ ସହିତ ବି କନସଲ୍ଟ କଲି, ତାଙ୍କୁ ରିକ୍ୱେଷ୍ଟ କଲି, ତାଙ୍କର ଲକ୍ଷେ କେତେ ସବସ୍କ୍ରାଇବର ଅଛି। ତ ହ୍ୱାଟ୍ସଆପରେ ତାଙ୍କ ସହିତ କଥା ହେଲି, ତାଙ୍କୁ ଏକ୍ସରେ ଗୁଡ଼ା ପଠେଇଲି। ସିଏ ବି ଦେଖିକି କହିଲେ ନାଇଁ, ଏଇଟା ଭୁଲ ଅଛି, ଆଉ ଆପଣ ବି ମୋତେ ମୋ ପାଖକୁ ନେଇକି ଆସନ୍ତୁ। ତ ଆପଣ ଯଦି ଚାହିଁବେ ଯଦି ମୁଁ ସେଇ ସ୍କ୍ରିନସଟ୍ ଆପଣଙ୍କୁ ଦେଖେଇ ପାରିବି। ତ ସିଏ ବି କହିଥିଲେ ମୋତେ ନେଇକି ଆସନ୍ତୁ।
ଯାଇକି ଦେଖିବେ ସେଠି ନା କଣ, କୋଉଠି ପୁଣି ଅପରେସନ କରିବେ ବୋଲି ଭାବିଛନ୍ତି?
ମାନେ ମୁଁ ଭାବୁଛି ସେଇଠିକି ନେଇକି ଯିବି। ମାନେ ଗୋଟେ ମିଡିଲ ଫ୍ୟାମିଲିର ଛୁଆ ହେଇକି ମାନେ ମୋର ଆଶା ଅଛି କିଛି ବି କରିକି ତାକୁ ଠିକ କରିବି, କାହିଁକିନା ପଡ଼ିବାର 10 ମାସ ହେଇଗଲାଣି ସେ ସବୁ କିଛି।
ବିଶେଷ କରିକି ମୁଁ ଯେତେବେଳେ ଭାଇ ଫୋନ କରିଥିଲି ଫାଷ୍ଟ ଟାଇମ, କଥା ବି ହେଲି, ଆଉ ତାଙ୍କ ସହିତ ଯେତେବେଳେ କଥା ହେଲି ବହୁତ ଜୋର କାନ୍ଦିଲେ ସେ। ମାନେ ମତେ ତ ପର୍ସନାଲି ବହୁତ ମାନେ ହାର୍ଟକୁ ଦୁଃଖ ଲାଗିଥିଲା ଯେ ଗୋଟେ ମାନେ ଭାଇ ଯେତେବେଳେ କହିଲେ ଯେ କୋଉଠି ଗୋଟେ ପୂଜାକୁ ବୁଲିବାକୁ ନେଇଥିଲେ ଫ୍ୟାମିଲି, କିନ୍ତୁ ସେ ଯାଇପାରୁନଥିଲେ, ଇଚ୍ଛା ଥିଲେ ବି ଯାଇପାରୁନଥିଲେ। ତ ଏମିତି ବହୁତ ସାରା କିଛି ରହିଛି।
ଆଉ ବର୍ତ୍ତମାନ ସୁଦ୍ଧା ସେ ଭଉଣୀ ଜଣକ ଚାଲି ବି ପାରୁନାହାନ୍ତି। ତ ସେ ଭାଇଙ୍କୁ ଆଉ ଥରେ ଡକ୍ଟରମାନେ ତାପରେ ବୁଝାମଣା କଲାବେଳକୁ କହିଲେ ଆଉ ଏତେ ଦିନ ହେଲା ଚାଲି ପାରୁନାହାନ୍ତି କିସ ପାଇଁ ଇପ୍ସି ଭଉଣୀ। ସୋ ମୋ ଭଉଣୀ, ସେ ତାଙ୍କର ତ ଭଉଣୀ ନାହିଁ, ତାଙ୍କର ଭାଇ। ସୋ ସେ କହୁଛନ୍ତି ଏତେ ଦିନ ହେଲା ଚାଲି ପାରୁନାହାନ୍ତି କିସ ପାଇଁ। ସୋ ଦେଇକି କହିଲେ ଆଉ ଅପରେସନଟା ଭୁଲ ହେଇଛି, ତ ତେଣୁ କରିକି ଆଉ ଥରେ ତୁମକୁ ମାନେ ଅପରେସନ୍ କରତେ ପଡ଼ିବ। ତେଣୁ କରିକି ତେଣୁ କରିକି ଆଉ ଥରେ ଅପରେସନ୍ କରତେ ହେବ ସେକେଣ୍ଡ ଥର।
ଆଉ ଥରେ। ତ ଏଇ ତାଙ୍କଠୁ ଆଉ ଥରେ ପଇସା ନେବେ?
ଆଉ ପଇସା ନହେଲେ କିଏ ଫ୍ରିରେ କରିଦେବ ଅପରେସନ୍? ଅପରେସନଟା ଯାଇକି
ତ ମାନେ ଏକ୍ସଟ୍ରା ପଇସା ନେଲେନି? ଥରେ ଅପରେସନ ପାଇଁ ଲକ୍ଷେ ନେଲେ।
ଆଉ ଭୁଲ ସିଏ ଡକ୍ଟରଟା ଭୁଲ କରିଛି ଆଉ କିସ।
ତ ସେମାନଙ୍କୁ କହିବା ଦରକାର ନା ତୁମେ ଭୁଲ କରୁଛ, ତମେ
କହିଲେ ତ ଶୁଣ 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 ଶୁଣ, ସେ ଯେ ଡକ୍ଟରଟା ତାଙ୍କର ଅପରେସନଟା କରିଥିଲା, ସେ ଯୋଉ ଆଡ୍ରେସଟା ଦେଇଥିଲା ସେ ଆଡ୍ରେସଟା ବି ଭୁଲ ଥିଲା ହେଲା। ସେ ଜାଗାରେ ସେ ନାହିଁନି, ମାନେ ସେ କି ଜାଲିଆତି କରିଦେଲା ଆଉ ପଇସାଟା ମାରିଦେଲା ସେ ହେଲା। ସୋ ତେଣୁ କରିକି ଭଉଣୀ ମାନେ ଭଉଣୀ କଷ୍ଟ ପାଉଛନ୍ ଆଉ ଚାଲି ବି ପାରୁନାହାନ୍ତି ଏତେ ଦିନ ହେଲା, ଗୋଡ଼ ଫୋଡ଼ ସିଧା ବି କରିପାରୁନାହାନ୍ତି। ତ ବର୍ତ୍ତମାନ
ଆଉ ସେମାନେ ଜାଣିନଥିଲେ କି ଏଠି ଡକ୍ଟର ବସନା ନାହିଁ?
ଆରେ ଡକ୍ଟରଟା ଠିକ୍ ଡକ୍ଟରଟା ହିଁ, ସେ ଏମିତି କର ବୋଲିକି ଆଉ ଜାଣିଥିଲେ ନା। ସୋ ଫ୍ରେଣ୍ଡସ୍, ଆଉ ସେଇ ଡକ୍ଟରଙ୍କ ଭୁଲ ପାଇଁ ସେ ଇପ୍ସି ଭଉଣୀ ମାନେ କଷ୍ଟ ପାଉଛନ୍ତି। ଆଉ ସେଇ ରାଜ ଭାଇ ଯେତେବେଳେ ପଚରା ଉଚରା କଲେ ଯେ ଭଉଣୀ କିସ ମାନେ ସେ ଇପ୍ସି ଭଉଣୀ କିସ ପାଇଁ ଚାଲି ପାରୁନାହାନ୍ତି, ତ ସେତେବେଳେ ଡକ୍ଟର କହିଲେ ଯେ ଏଇଟା ଭୁଲ ତୁମର ଅପରେସନ୍ ହେଇଛି, ଆଉ ଥରେ ଅପରେସନ୍ କରିବା ପାଇଁ ପଡ଼ିବ।
ମାନେ ଅଲଗା ଡକ୍ଟରକୁ ଦେଲେ?
ହଁ, ଅଲଗା ଡକ୍ଟରକୁ ଯେତେବେଳେ ଦେଖାଦେଖି କରେଇଲେ ଚାଲି ପାରୁନାହାନ୍ତି କିସ ପାଇଁ, ତ ସେତେବେଳେ ସେ ମାନେ କହିଲେ ଅପରେସନ୍ ଭୁଲ ହେଇଛି, ଆଉ ଥରେ ତୁମକୁ ଅପରେସନ୍ କରିବା ପାଇଁ ପଡ଼ିବ ସେକେଣ୍ଡ ଥର। ସୋ ସେକେଣ୍ଡ ଥର ଯେତେବେଳେ ଆଉ ଥରେ ଭାଇ ଅପରେସନ୍ ପାଇଁ ପଚାରିଲେ, ତ ସେତେବେଳେ କହିଲେ ଖର୍ଚ୍ଚ ହେବ 5 ଲକ୍ଷ ପାଖାପାଖି।
5 ଲକ୍ଷ?
ହୁଁ, ପ୍ରଥମ ଲକ୍ଷେ ସେ ଯାହା କଷ୍ଟମଷ୍ଟେ ଯୋଗାଡ଼ କରିକି ଇଏ କରିଥିଲେ ଯେ ଚାଲିପାରିବେ ବୋଲିକି। ସେଟା ଯେତେବେଳେ ମାନେ ହେଲାନି, ମାନେ ଭୁଲ ହେଇଗଲା, ତାପରେ ଆଉ ଥରେ ସେକେଣ୍ଡ ଥର ଆଉ ଥରେ ଭଲସେ ହେବ, ତାହେଲେ 5 ଲକ୍ଷ ଖର୍ଚ୍ଚ ହେବ। ତ ତେଣୁ କରିକି ଆଉ ଭାଇଙ୍କ ପାଖରେ ଏତେ ସବୁ ତ ଏତେ ପଇସା ନାହିଁ, ଲକ୍ଷେ ବହୁତ କଷ୍ଟରେ ସେ ଯୋଗାଡ଼ କରିଥିଲେ। ସୋ ବର୍ତ୍ତମାନ ଆହୁରି ଏତେ ସବୁ ଟଙ୍କା ଆଉ କେଠୁ ଯୋଗାଡ଼ କରିବେ? ତେଣୁ ଭାଇ ଯାଇଥିଲେ ପିଣ୍ଟୁ ଭାଇ ପାଖକୁ, ଆଉ ପିଣ୍ଟୁ ଭାଇ ତାଙ୍କୁ ଯାହା କିଛି ସାହାଯ୍ୟ କରିଥିଲେ। ତ ସେ ତାଙ୍କର ମାନେ ଭିଉଅର ସବସ୍କ୍ରାଇବରମାନଙ୍କୁ ସେ ତାଙ୍କର ଚ୍ୟାନେଲ୍ ମାଧ୍ୟମରେ ଜଣେଇ ବି ଦେଇଥିଲେ ଯେ ଭାଇଙ୍କୁ ଟିକେ କିଛି ସାହାଯ୍ୟ କର ବୋଲିକି। ଆଉ ସେଇ କିଛି ସେମାନେ ସାହାଯ୍ୟ କରି ମାନେ ତାଙ୍କ ସବସ୍କ୍ରାଇବର ଯାହା କିଛି ସାହାଯ୍ୟ କରିଛନ୍, ଆଉ ସେ ସବସ୍କ୍ରାଇବର ଭିତରେ ଆମେ ବି କିଛି ଅଛୁ ହେଲା। ଆଉ ତାଙ୍କର କଥା ଅନୁସାରେ ଯେହେତୁ ଏତେ ସାରା ଭଲ ପାଇବା ମିଳୁଛି ତାଙ୍କରକୁ ହେଲା, ତ ତାଙ୍କର କଥା ବି ଟିକେ ଶୁଣିଗଲେ କିଛି ନାହିଁ, ଯାହା ସମର୍ଥ ଅନୁସାରେ ମୋର ବି ଯେଉଁ
ଆମର ତ ଯୋଗ୍ୟତା ନାହିଁ କି ସେମିତି
ଯେତେ ହଜାର ହଜାର, 50,000, 60,000 ଏତେ ଦେଇପାରବା ହେଲା। ତ ଯେତିକି ସମର୍ଥ ଅଛି ଆମର, ଯେତିକି ଆମେ ଦେଇପାରବା ସେତିକି ଆମେ ବି ଚେଷ୍ଟା କରିବା ଦେବା ପାଇଁ।
ସମର୍ଥ ଅଛି।
ଆଉ ଆପଣମାନେ ବି ଯଦି ଆମର ଯେତେ ସବୁ ସବସ୍କ୍ରାଇବର ଅଛନ୍ ହେଲା, ଆପଣମାନେ ଯେଉଁମାନେ ଆମର ଭିଡ଼ିଓ ଦେଖୁଛନ୍, ଆପଣମାନେ ଆମର ସବସ୍କ୍ରାଇବର, ତାଙ୍କର ବି ସବସ୍କ୍ରାଇବର ହେଇଥାଇପାରନ୍, କିନ୍ତୁ ଯଦି ବି ସାହାଯ୍ୟ କରିନାହାନ୍, କିଛି କିଛି ସାହାଯ୍ୟ 10 ଟଙ୍କା, 20 ଟଙ୍କା, 50 ଟଙ୍କା, 100 ଟଙ୍କା, 500 ଟଙ୍କା ଯେତେ ପାରୁଛନ୍ ହେଲା, ସାମର୍ଥ୍ୟ ଅନୁସାରେ। ଯିଏ ବାଧ୍ୟ କରାହେଉନି ଯେ 1000 ଦିଅ, 2000 ଦିଅ, ନହେଲେ ହେବନି।
ସେମିତି।
ସେମିତି ନାହିଁ ଯେ ଯିଏ ଯେତେ ଦେଇପାରିବ ସେତିକି ଦିଅନ୍ତୁ। ତାଙ୍କକୁ ବି ସେ ଭଉଣୀ ବି ଆପଣମାନଙ୍କ ପାଇଁ, ସେ ଭଉଣୀ ବି ଯଦି ଚାଲିପାରନ୍ତି, ବହୁତ ଖୁସି ଲାଗିବ। ମୋତେ ବି ଏଇ ମାନେ ନ୍ୟୁଜ୍ଟା ଶୁଣିକି ବହୁତ ଦୁଃଖ ଲାଗିଲା। ମୁଁ ବି ଏତେ ଆଗରୁ ଭିଡ଼ିଓଟା ଦେଖିନଥିଲି, ନହେଲେ ସେତେବେଳେ ହିଁ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଇ ଦେଇଥାନ୍ତି। ଆଉ ବର୍ତ୍ତମାନ ଏଇ ଗତକାଲି ହିଁ ଦେଖିଲି ସନ୍ଧ୍ୟାବେଳେ, ତ ତେଣୁ କରିକି ଆଉ ଆଜି ସକାଳୁ ଆମେ ଭିଡ଼ିଓଟା ବନେଇକି ଅପଲୋଡ଼ କରିଦେଉଛୁ। ସୋ ଯେଉଁମାନେ ବି ଅଛନ୍, ସୋ ତାଙ୍କର ମାନେ ଦେଖୁଛନ୍ ମାନେ ଭିଡ଼ିଓ ଗୁଡ଼ା, ସୋ ଯାଇକି ତାଙ୍କୁ ବି ଟିକେ ସାହାଯ୍ୟ କରନ୍ତୁ। ମୁଁ ତାଙ୍କର ଫୋନ୍ପେ UPI number, ଯେଉଁ ଗୋଟେ ହିଁ ନମ୍ବର ତାଙ୍କର ଅଛି, ଫୋନ୍ପେ ଗୁଗଲ୍ ପେ ସବୁ ଅଛି ସେ ନମ୍ବରରେ, ତ ସେଇ ନମ୍ବରଟା ମୁଁ ଦେଇଦେବି, ସୋ ଅଫ୍ କରିଦେବି, ନହେଲେ ଡେସ୍କ୍ରିପ୍ସନ୍ରେ ବି ଆପଣମାନେ ପାଇଯିବେ। ସୋ ଯାଇକି ଆପଣମାନେ ବି ତାଙ୍କୁ ଟିକେ ସାହାଯ୍ୟ କରିନେବେ। ତ ଆପଣଙ୍କ ସମର୍ଥ ଅନୁସାରେ ଯେତେ ଦେଇପାରିବେ, ତ ଦେବା ପାଇଁ ଚେଷ୍ଟା କରିବେ, ରିକ୍ୱେଷ୍ଟ ରହିଲା। ଆଉ ଯଦି ବି ଦେଇପାରୁନାହାନ୍ତି, ନହେଲେ ବି କିଛି ନାହିଁ। ଆଉ ଯେଉଁମାନେ ଯଦି ଷ୍ଟୁଡେଣ୍ଟ ଅଛନ୍ତି, ମାନେ ମୋ ଭିଉଅର୍ସ ସବସ୍କ୍ରାଇବର ସବୁ ଷ୍ଟୁଡେଣ୍ଟ ବଗେରା ସବୁ ଅଛନ୍ତି, ସୋ ଆପଣମାନଙ୍କ ବାପା ମାଆଙ୍କୁ କହିକି ଏମିତି ସେମିତି କଥା, ନହେଲେ ଆପଣମାନଙ୍କ ପକେଟ୍ ମନିରୁ କିଛି ରଖିକି 10 ଟଙ୍କା, 50 ଟଙ୍କା, 20 ଟଙ୍କା, କିଛି ନାହିଁ, ସେଇଟା କିଛି ନାହିଁ, ଲାଜ କରିବାର କିଛି ନାହିଁ। ଆଉ ଆପଣ ଦେଇଦିଅନ୍ତୁ ହେଲା। ସୋ ଆଉ କିସ କହିବା, ଯଦି ଆପଣଙ୍କ ପାଇଁ ଯଦି କିଏ ଚାଲିପାରିବ, ଆପଣଙ୍କୁ କେମିତି ଲାଗିବ କୁହନ୍ତୁ ନା? ବହୁତ ଖୁସି ଲାଗିବ। ତ ହାତ ଯୋଡ଼ିକିରି, ମୋତେ ଗୋଟେ ହାତ ମୋବାଇଲ, ସରି, ହାତ ଯୋଡ଼ିକିରି ଅନୁରୋଧ କରୁଛି, ଆଉ ଆମର ସବସ୍କ୍ରାଇବର ଭିଉଅର୍ସ ଯେତେ ସବୁ ଅଛନ୍, ସୋ ସେ ଭାଇଙ୍କୁ ଟିକେ ହେଲ୍ପ କରନ୍ତୁ।
ସେ ଭଉଣୀ ବି ଟିକେ, ଭଉଣୀ।
ହଁ, ସେ ଭଉଣୀ ଚାଲି ପାରୁନାହାନ୍ତି, ତ ତାଙ୍କକୁ ହେଲ୍ପ କଲେ ସେ ଯଦି ଚାଲିପାରନ୍ତି, ଆପଣମାନଙ୍କ ପଇସାଟା କିଛି ମୂଲ୍ୟ ନାହିଁ ଭାଇ ଆଜିକାଲି।
ଭଉଣୀ ଆଜିକାଲି
ସବୁ ପଇସାକୁ ଦେଖୁଛନ୍ତି, ପଇସାକୁ ଦେଖିକି ସମ୍ପର୍କ ଯୋଡ଼ୁଛନ୍ତି, ପଇସାକୁ ଦେଖିକି ସମ୍ପର୍କ ଭାଙ୍ଗୁଛନ୍ତି, ସେମିତି କିଛି ନାହିଁ। ଆଉ ଯଦି ଆପଣମାନଙ୍କ ସାହାଯ୍ୟ ପାଇଁ, ଯଦି କିଛି ପଇସା ପାଇଁ ଯଦି ସେ ଭଉଣୀ ଚାଲିପାରନ୍ତି, ଆପଣଙ୍କୁ କେମିତି ଲାଗିବ କୁହନ୍ତୁ? ମୋତେ ଶୁଣିକି ଏଇ ନ୍ୟୁଜ୍ଟା ମାନେ ବହୁତ ଖରାପ ଲାଗିଲା। ପ୍ରଥମତଃ ଏମିତି ସେମିତି କଥା, ଆଉ ଭୁଲ ହେଇଯାଇଥିଲା, ସେ ଡକ୍ଟରଟାକୁ ମୁଁ ମାରୁଥାନ୍ତି ସତରେ, ଆଉ କିସ ଆଉ କରବ? ସୋ ତେଣୁ କରିକି ସେ ଯାହା ବି ହଉ, ଆଉ ଆପଣମାନେ ଯଦି ଯେତେ ପାରୁଛନ୍ତି ସେତେ ଆପଣମାନେ ତାଙ୍କରକୁ ଟିକେ ମାନେ ପେମେଣ୍ଟ କରିଦିଅନ୍ତୁ, ହେଲ୍ପ କରନ୍ତୁ। ଆଉ କିସ ଆଉ କରିବା, ସବୁ ଓଡ଼ିଶାବାସୀ ସାଙ୍ଗରେ ଯିବା। ଆଉ କିସ ହେଲ୍ପ, ଜଣେ ଅସୁବିଧାରେ ପଡ଼ିଛି, ହେଲ୍ପ କରିଦେଲେ କିସ ହେଇଯିବ? କିଛି ହେବନି। ଯେତିକି ସମର୍ଥ ଅଛି ପକେଟ୍ ମନି କରି, ମାନେ ପକେଟ୍ ମନି ଯଦି ଯେତିକି ଖର୍ଚ୍ଚ କରୁଛ ତୁମେ ଦିନରେ 100 ଟଙ୍କା 200 ଟଙ୍କା ଖର୍ଚ୍ଚ କରିଦେଉଛ, ବେକାରିଆ ଖର୍ଚ୍ଚ କରିଦେଉଛ, ସେଇଟା ଯଦି ଦିନେ ଖର୍ଚ୍ଚ ନ କରିକି ତାଙ୍କୁ ଦେଇଦେବ, କିଛି ହେଇଯିବ ତୁମର? କୁହ, କିଛି ହେବାର ନାହିଁ। ସୋ ସେଇ ଟାଇପ୍ର ଆଉ ଭାଇଙ୍କୁ ଟିକେ ହେଲ୍ପ କର। ସୋ ଆଉ କିଛି ଆମେ ବି ହେଲ୍ପ କରୁଛୁ, ଯେତିକି ଆମେ ପାରୁଛୁ ସେତିକି ଆମେ ବି ହେଲ୍ପ କରିବୁ। ଆମର ବି ତ ଏତେ ଇଏ ନାହିଁ ଯେ ଆମେ କି ରୂପା ପିଣ୍ଡୁ ଘୋଷି କି ସୌରଭ ଯୋଶୀ କି ମନୋଜ ଦେ, ଆମେ ତ ନାହିଁ। ଲକ୍ଷ ଲକ୍ଷ ଟଙ୍କା ଅଛି ଆମ ପାଖରେ, ଲକ୍ଷ ଲକ୍ଷ ଆମେ ହିଁ ଦାନ କରି, ଆମେ ମାନେ ଦାନ ତ ନାହିଁ, ସରି, ଆମେ ହିଁ ଦେଇଦେବୁ, ସେଇ ପଇସାରେ ହିଁ ମାନେ ଇଏ ହେଇଯିବ। ସୋ ଆମର ଯେତିକି ଅଛି ହେଲା, ସେଇ ହିସାବରେ ଆମେ ଦେଇଦେବା। ସୋ କିସ କହୁଛୁ କହ, ଆଉ କିସ କହ? ବାସ୍ ଦେଇଦେବ। ଆଉ ଆଜିକା ଭିଡ଼ିଓଟା ତ ଏଟା ଭିଡ଼ିଓ ବ୍ଲଗ୍ ଭିଡ଼ିଓ, ଆଉ ତ କିଛି କହିହେବନି, ମାନେ ଏଟା ଫ୍ୟାମିଲି ବ୍ଲଗ୍ ବି ନାହିଁ, କିଛି ବ୍ଲଗ୍ ନାହିଁ, ଖାଲି ଏଟା ଗୋଟେ ଇନଫର୍ମେସନ୍ ଥିଲା ସେ ଭାଇଙ୍କୁ, ଭାଇମାନଙ୍କୁ ଟିକେ ସାହାଯ୍ୟ କର ବୋଲିକି। ଆଉ ଆଜିକା ଏଇ ଭିଡ଼ିଓଟା କେମିତି ଲାଗିଲା?
ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନେ ବି ସେୟାର କରିପାରିବେ। ଏମିତି ଭିଡ଼ିଓ ବନେଇକରି ଆଉ କାହାକୁ ଛାଡ଼ି ପାରିବେ।
କାହାକୁ ଆଉ ୟୁଟ୍ୟୁବରେ ଛାଡ଼ିପାରିବେ।
ୟୁଟ୍ୟୁବରେ ଛାଡ଼ି ପାରିବେ।
ସୋ ଆଜିକା ଏଇ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। So friends, bye bye, take care, love you all, Jay Jagannath.